ରାଉରକେଲାରେ ସୁରକ୍ଷିତ ନୁହନ୍ତି ମହିଳା। ବାରମ୍ବାର ମହିଳାଙ୍କ ଉପରେ ଚାଲିଛି ନିର୍ଯାତନା। ଏନେଇ ଆଜି ବିଭିନ୍ନ ଏନ୍ଜିଓ ସଂଗଠନ ତରଫରୁ ଆଜି ଆର୍ଏମ୍ସି ନିର୍ବାଚନ ନିକଟରେ ଆନ୍ଦୋଳନ କରାଯାଉଛି। ଆପଣ ଏ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି ଯେ ବର୍ତ୍ତମାନ କମିଶନର ନିକଟକୁ ମହିଳାମାନଙ୍କୁ କିଭଳି ଭାବରେ ସୁରକ୍ଷା ଦିଆଯିବ ତା ନେଇକି ଗୋଟିଏ ଦାବିପତ୍ର ଦେବା ପାଇଁ ଆସନ୍ତି। ଆମ ସହିତ କିଛି ମହିଳା ନେତ୍ରୀ ଅଛନ୍ତି, ତାଙ୍କୁ ପଚାରି ପ୍ରକୃତିରେ କେଉଁ ଉଦ୍ଦେଶ୍ୟରେ ସେମାନେ ଏହି ଆନ୍ଦୋଳନକୁ ଓହ୍ଲାଇଛନ୍ତି, କ'ଣ ଉଦ୍ଦେଶ୍ୟ ନେଇକି ଆଜି ଆପଣ ଆନ୍ଦୋଳନ?
ନମସ୍କାର, ମୁଁ ହେମା, ଏକ ସୋସିଆଲ ୱାର୍କର। ଆଜି ଯେମିତି ଆମେ ଗ୍ୟାଙ୍ଗ ରେପ୍ ଉପରେ ଆମେ ତ ବିରୋଧ କରୁଛୁ ଏବଂ ଆମେ ଦେଖୁଛୁ ଆମେ ରାଉରକେଲା ଅଲ୍ ମାନେ ରାଉରକେଲା ଅର୍ଗାନାଇଜେସନ୍ ଆମେ ଏକାଠି ହେଇଛୁ, ସବୁ ମହିଳାମାନେ ଏକାଠି ହେଇଛୁ। ଆଜି ଯେଉଁ ପ୍ରକାର ଭାବରେ ରାଉରକେଲାରେ ରେପ୍ ହେଉଛି, ଦୁଷ୍କର୍ମ ହେଉଛି, କ୍ରାଇମ୍ ହେଉଛି, ଆମେ ତା ବିରୋଧରେ ଆଜି ଆମେ ସାମ୍ନାକୁ ଆସିଛୁ। ଆମେ ଚାହୁଁଛୁ, ପ୍ରଶାସନକୁ ଆମେ ରିକ୍ୱେଷ୍ଟ କରୁଛୁ କି ରାଉରକେଲାରେ ଆମର କ୍ରାଇମ୍ଟା ରୋକାଯାଉ, ରେପ୍ଟା ରୋକାଯାଉ। ଆମ ଛୋଟ ଛୋଟ ଛୁଆମାନେ ଯେଉଁମାନେ ଟ୍ୟୁସନ୍ ଯାଉଛନ୍ତି କିମ୍ବା ସେମାନେ କୋଚିଂରୁ ଫେରୁଛନ୍ତି, ମହିଳାମାନେ ସନ୍ଧ୍ୟାବେଳକୁ କିମ୍ବା ରାତିରେ ଫେରିକି ଆସୁଛନ୍ତି କାମରୁ, ସେମାନଙ୍କୁ ସୁରକ୍ଷା ଆଜି ମିଳୁନି। ତ ବର୍ତ୍ତମାନ ଆମେ ଚାହୁଁଛୁ ରାଉରକେଲାବାସୀକୁ ସୁରକ୍ଷା ପ୍ରଦାନ କରାଯାଉ। ଜାଗା ଜାଗାରେ କ୍ୟାମେରା, ଯେଉଁଟା ଖାଲି କ୍ୟାମେରା ଲାଗିଛି, ବଟ୍ ସେଇ କ୍ୟାମେରା ମଣିଷକୁ ସୁରକ୍ଷା ଦେଉନି, କେବଳ ଗାଡ଼ିର ନମ୍ବର ପ୍ଲେଟ୍କୁ ଚେକିଂ କରୁଛି। ତ ବର୍ତ୍ତମାନ ଆମେ ଚାହୁଁଛୁ କି କ୍ୟାମେରା ଯେଉଁ ଲାଗିଛି ସେ କ୍ୟାମେରା ବି ଆକ୍ଟିଭ ହେଉ ଏବଂ ପେଟ୍ରୋଲିଂଟା ଭାରି ମାତ୍ରାରେ ହେଉ। ସବୁ ଗଳି କନ୍ଦି, ପାର୍କ ଗୁଡ଼ାରେ, ଯେଉଁଗୁଡ଼ାରେ ଅନ୍ଧାର ରହୁଛି, ଯେଉଁଠି ଲୋକମାନେ ଯିବା ଆସିବା କମ୍ ହେଉଛି, ସେଇ ସବୁ ଜାଗାରେ କ୍ରାଇମ୍ ହେବାର ଅଧିକା ଚାନ୍ସେସ୍ ରହୁଛି।
ପ୍ରକୃତିରେ ତିନି ତିନିଟି ଘଟଣା ଘଟିଗଲା ରାଉରକେଲାରେ, ଆପଣ ଯଦି ମହିଳା ହିସାବରେ କେମିତି ଦେଖୁଛନ୍ତି?
ନମସ୍କାର, ଜୟ ଜଗନ୍ନାଥ। Myself Advocate Garima Pati Dholakia and members of Humanity Foundation and others also. ମୁଁ ବାସ୍ କହିବାକୁ ଚାହୁଁଛି, ରାଉରକେଲା ଭଳି ଏତେ ଶାନ୍ତିପୂର୍ବକ ସ୍ଥାନରେ ଏବେ କିଛି ଦିନ ହେଲା ଏମିତି ସବୁ ଲଜ୍ଜାଜନକ ଘଟଣା ସବୁ ଘଟୁଛି, ତା ପାଇଁ ଆମେ ସମସ୍ତେ ବହୁତ ଦୁଃଖିତ। ଆମେ ଜଷ୍ଟିସ୍ ଚାହୁଁଛୁ, ସେ ଭିକ୍ଟିମାନଙ୍କ ପାଇଁ ଆମେ ଜଷ୍ଟିସ୍ ଚାହୁଁଛୁ। ଆମେ ଏଇଟା ବି ଆପିଲ୍ କରୁଛୁ ଯେ ଆଗାମୀ ଦିନରେ ଏମିତି ଲଜ୍ଜାଜନକ ଏମିତି କ୍ରାଇମ୍ ନ ହଉ, କାହିଁକିନା ଦିନକୁ ଦିନ ଆମେ ଦେଖୁଛନ୍ତି କ୍ରାଇମ୍ ଦିନକୁ ଦିନ ଏବେ ବଢ଼ିଥାଉଛି। ସ୍ନାଚିଂ ହେଉଛି, ମର୍ଡର୍ସ ହେଉଛି, ଉଠେଇକି ନେଇ ଯାଉଛନ୍ତି, ଷ୍ଟକିଂ କରୁଛନ୍ତି, ଅନ୍ଧାର ଜାଗାରେ ଇଭ୍ ଟିଜ୍ କରୁଛନ୍ତି। ସେଇଟା ବି ବହୁତ ଆଜିକାଲି ଦେଖିବା ଦିନକୁ ଦିନ ସେଟା କମନ୍ ହେଇଗଲାଣି, କିନ୍ତୁ କେହି କିଛି ପଦକ୍ଷେପ ବି ନେଉନାହାନ୍ତି। ଇଭେନ୍ ଲୋକମାନେ ବି ଚାଲିକି ଯାଉଛନ୍ତି, ତାଙ୍କୁ ମାନେ ବି ଛୁରୀ ଦେଇକି, ଚାକୁ ଛୁରୀ ଦେଇକି ପଇସା ବି ନେଇ ଯାଉଛନ୍ତି, ତା ପାଇଁ ବି କେହି କିଛି କରୁନାହାନ୍ତି। ଏଇଟା ଆପଣ ଦେଖୁଛନ୍ତି ଗୋଟେ ପବ୍ଲିକ୍, ସେ ଝିଅଟା ହେଲା ଗୋଟେ କାହାର କରୁଛି ପବ୍ଲିକ୍ ପ୍ରପର୍ଟି କି ଅବଜେକ୍ଟ ନାହିଁ। ତା ମା ବାପା ଯଦି ତାକୁ ଏତେ ଅଧିକାର ଦେଇଛନ୍ତି ରାସ୍ତାରେ ବୁଲାବୁଲି କରିବା ପାଇଁ କି ଯାହା ବି କରିବା ପାଇଁ, ସେଟା ତା ମା ବାପା ବୁଝିବେ। ସେ ଲୋକମାନଙ୍କୁ କିଏ ଅଧିକାର ଦେଲା ସେ ଝିଅମାନଙ୍କୁ ଟଚ୍ କରିବା ପାଇଁ? ଆଉ ଆପଣ ଯେଉଁ କହୁଛନ୍ତି ଡ୍ରିଙ୍କସ୍ ହେଲା ଫାର୍ଷ୍ଟ ଅଫ୍ ଗୋଟେ ଇଲିଗାଲ ମଦ, କିନ୍ତୁ ଆଜି ମାନେ ଡେ କୁ ଡେ ଚାଲିଛି। ରାତିରେ ଆପଣ ଦେଖୁଛନ୍ତି 10ଟା ପରେ ବି ସେଇଟା ବ୍ଲାକ୍ ଏଇଟା ବିକି ହେଉଛି। ଆମେ ଚାହୁଁଛୁ କି ମଦଟା ବନ୍ଦ ହେଲେ ସବୁ ଏସବୁ କ୍ରାଇମ୍ଟା ଆପେ ଆପେ ବନ୍ଦ ହେବ। ଆମେ ସେ ଝିଅ ପାଇଁ ଆମେ ଜଷ୍ଟିସ୍ ଚାହୁଁଛୁ ବାସ୍।
ନିଶ୍ଚୟ ଆପଣ ଶୁଣିପାରୁଥିଲେ ଯେ ବର୍ତ୍ତମାନ ଯେଉଁ ଅଭିଯୁକ୍ତମାନେ ରହିଛନ୍ତି ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହେଉଛି। ପ୍ରକୃତିରେ ଆଜ୍ଞା, ମହିଳାମାନେ ବର୍ତ୍ତମାନ କେତେ ସୁରକ୍ଷିତ ବୋଲି ଆପଣ ଚିନ୍ତା କରୁଛନ୍ତି?
ନା, ମହିଳାମାନେ ବିଲକୁଲ ସୁରକ୍ଷିତ ନାହାନ୍ତି। ଆମର ରାଉରକେଲା ପରି ଶାନ୍ତିପୂର୍ଣ୍ଣ ଜାଗାରେ ଏବେ ବହୁତ ଅଶାନ୍ତି ଫୈଲି ଯାଉଛି। ଦିନକୁ ଦିନ ଖାଲି ରେପ୍, ମର୍ଡ଼ର ଏମିତି ସବୁ କେସ୍ ମାନେ ଚାଲିଛି। ତାର କୌଣସି ପ୍ରତିକାର କରାଯାଉନି। ଆଉ ଯଦି ବି କେଉଁ ଦୋଷୀକୁ ଧରୁଛନ୍ତି ସେମାନେ, ତାହେଲେ ତାକୁ ଖାଲି ସସ୍ପେଣ୍ଡ, ଜରିମାନା, ଜେଲ୍ ଏଇସବୁ ଦଣ୍ଡ ଦେଉଛନ୍ତି, ଯାହାର କି କିଛି ମୂଲ୍ୟ ନାହିଁ। କାଲି ସକାଳେ ସେମାନେ ପୁଣି ଜେଲରୁ ଖସି ଆସିକି ପୁଣି ସେଇ ଜଘନ୍ୟ କାମ କରିବାକୁ ପଛଘୁଞ୍ଚା ଦେଉନାହାନ୍ତି। ଆଉ ତାଙ୍କୁ ମୋ ମତରେ ଫାଶୀ ଦଣ୍ଡ ଯଦି ଦିଆଯାଆନ୍ତା, ତାହେଲେ ଅନ୍ୟ ସବୁ ଦୋଷୀମାନେ ସୁଧୁରି ଯାଆନ୍ତେ।
ନିଶ୍ଚୟ ଆପଣ ଶୁଣିପାରୁଥିଲେ ଯେ କିଭଳି ଭାବରେ କଠୋର କାର୍ଯ୍ୟାନୁଷ୍ଠାନର ଦାବି କରୁଛନ୍ତି। ପ୍ରକୃତରେ ଆମ ସହିତ ଆଉ କିଛି ମହିଳା ଅଛନ୍ତି, ତାଙ୍କୁ ପଚାରେ ପ୍ରକୃତରେ ଆପଣ କେମିତି ଦେଖୁଛନ୍ତି ଏ ଘଟଣାକୁ ଆଉ କ'ଣ ଡିମାଣ୍ଡ କରୁଛନ୍ତି?
ନମସ୍କାର, ମୋ ନାଁ ବନ୍ଦିତା ମାଧବ, ମୁଁ ଲେଡି ଲାଇନ୍ର ପ୍ରେସିଡେଣ୍ଟ। ଆଜି ଦେଖନ୍ତୁ, ଡେ ବାଇ ଡେ ଯେଉଁ ପ୍ରକାର ଆମର ଯେଉଁ ଘଟଣା ସବୁ ଘଟିଯାଉଛି, ସତରେ ମାନେ ଆମେ ବି ଗୋଟେ ନାରୀ, ଆମେ ବି ମାନେ ଆଖିରୁ ପାଣି ପଡ଼ିଯାଉଛି ଯେତେବେଳେ ଆମେ ଦେଖୁଛୁ। ପରଦିନ ରାତିରେ ଯେଉଁ ହୁଡ଼ଦାଙ୍ଗ କେସ୍ ହେଲା, ଯେଉଁ ଝିଅକୁ ନେଇକି ଆମେ ଯାଇଥିଲୁ ଥାନାକୁ, ସେ ଝିଅ ଯେଉଁ ଭାବରେ କହିଲା କି ତାକୁ ନେଇଯାଇକି ଆର୍ଏମ୍ସି ସାମ୍ନାରେ ସାତତାଲା ପାଖରେ ତାକୁ ଯେଉଁ ପ୍ରକାର ରେପ୍ କରାଗଲା। ସୋ ମୁଁ ଚାହେଁ ୟାର ପ୍ରପର୍ ଭେରିଫିକେସନ୍ ହଉ, ଦୋଷୀକୁ ଉଚିତ ଦଣ୍ଡ ମିଳୁ, ଜାଗା ଜାଗାରେ ଯେଉଁ CCTV ଲାଗିଛି ତାକୁ ଚେକ୍ କରାଯାଉ, ଆଉ ପୋଲିସ ପୁରା କଣ୍ଟ୍ରୋଲ ରୁମ୍ରୁ ୱାଚ୍ କରୁ କି କେଉଁ ଜାଗାରେ କ'ଣ ହେଉଛି। ଯଦି ଗୋଟେ 10ଟା ପରେ ଗୋଟେ ଝିଅ ଯଦି ମାନେ ଯାହାହେଲେ ବି ତା ପାଟିକୁ
ପୋଲିସ ଉପରେ ଆପଣଙ୍କର ଭରସା ରହୁଛି କି?
ନା, ଏବେ ତ ଏଇସବୁ ଦେଖିକି ଆମକୁ ଆଉ ପୋଲିସ ଉପରେ ଆମ ଆଉ ଭରସା ବି ଭାଙ୍ଗି ଯାଉଛି କି ଯଦି ପ୍ରଶାସନ ଠିକ୍ ଥାନ୍ତା, ଏତେ ସବୁ ଘଟଣା କ'ଣ ପାଇଁ ଘଟିଥାନ୍ତା? ତ ସେଥିପାଇଁ ଆମେ ଆଜି ଆସିଛୁ ଏଡିଏମ୍କୁ ଭେଟିବା ପାଇଁ, ଡିଆଇଜି ଭେଟିବା ପାଇଁ। ଆମର ଯେଉଁ ପ୍ରୋବ୍ଲେମ୍ସ ହେଇଛି ଆମ ନାରୀମାନଙ୍କ ଉପରେ, ଦୋଷୀକୁ ଉଚିତରୁ ଉଚିତ ଦଣ୍ଡ ଦିଆଯାଉ ଏବଂ ଆମ ଝିଅମାନଙ୍କ, ଲେଡ଼ିଜ୍ମାନଙ୍କ ଉପରେ ସୁରକ୍ଷିତ କରାଯାଉ। ଆମ ରାଉରକେଲାକୁ କ୍ରାଇମ୍ ସିଟିରୁ ଗୋଟେ ସ୍ମାର୍ଟ ସିଟି ଭାବରେ ହିଁ ଆଉ ଥରେ ଇଏ କରାଯାଉ।
ନିଶ୍ଚୟ।
ଆପଣ ଶୁଣିପାରୁଥିଲେ ଯେ କିଭଳି ଭାବରେ ବର୍ତ୍ତମାନ ମହିଳା ସଂଗଠନ ତରଫରୁ ଆର୍ଏମ୍ସି କମିଶନରଙ୍କୁ ଦେଖା କରିବାକୁ ଆସିଛନ୍ତି ଏବଂ ଗୋଟିଏ ଦାବି କରୁଛନ୍ତି ଯେ କିଭଳି ଭାବରେ ରାଉରକେଲାରେ ମହିଳାମାନେ ସୁରକ୍ଷିତ ରହିବେ, ସେ ନେଇକି ପୋଲିସ ପକ୍ଷରୁ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉ। ରାଉରକେଲା ପର୍ସନ ଗୌତମ ମୈତୀଙ୍କ ସହ ଚିନ୍ମୟ ମିଶ୍ର, କନକ ନ୍ୟୁଜ୍।